ସରି ସରି ଆସୁଛି ସମୟ, ମାଡ଼ି ଆସୁଛି ଅନ୍ଧାର, ଲିଭିଯିବ ଜୀବନ ଦୀପ, ଜଳମଗ୍ନ ହୋଇଯିବ ଅନେକ ଦେଶ, ବରଫରେ ପୋତି ହୋଇଯିବ ରାସ୍ତା, ବଞ୍ଚିବେ କେବଳ ଈଶ୍ୱର ବିଶ୍ୱାସୀ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ନବବର୍ଷ, ଆରମ୍ଭ ହେବ 2023 ମସିହା, ଯାହା ନେଇ ସମଗ୍ର ବିଶ୍ୱ ଏବେ ଖୁସି ମନାଇବାକୁ ଯାଉଛି। କରୋନା ମହାମାରୀ ସମୟରେ ବିଶ୍ୱରେ କୌଣସି ପ୍ରକାରର ସାଜସଜା ହୋଇପାରିନଥିଲା। ହେଲେ 2023 ନୂଆ ବର୍ଷକୁ ନେଇ ବିଶ୍ୱବାସୀ ଅତ୍ୟନ୍ତ ଖୁସିରେ ଅଛନ୍ତି। ହେଲେ ମାଳିକା ଅନୁସାରେ 2023 ସମଗ୍ର ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। କହିବାକୁ ଗଲେ ଜାନୁଆରୀ 17 ତାରିଖ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି। ସେହିପରି ଚଳିତ ଡିସେମ୍ବର ମାସରେ ମଧ୍ୟ ବଡ଼ ବଡ଼ ଘଟଣାମାନ ଘଟିବ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯିବ। ଯଦି ବାସ୍ତବିକତା କଥା କୁହାଯାଏ, 5000 ବର୍ଷ କଳିଯୁଗ ଆୟୁଷ ଶେଷ ହୋଇଛି। 2000 ମସିହା ଠାରୁ କଳିଯୁଗ ଆୟୁଷ ଶେଷ ହୋଇସାରିଛି। ଯେଉଁ 2022 ମସିହା ଚାଲିଛି, ଏହା ଯୁଗ ପରିବର୍ତ୍ତନର ସମୟ। ଏକଥାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ସେମାନଙ୍କର କହିବା କଥା ହେଲା, କଳିଯୁଗର ଆୟୁଷ 4,32,000 ବର୍ଷ। ବାସ୍ତବରେ ସେମାନେ କୌଣସି ବେଦଶାସ୍ତ୍ର ଅନୁଧ୍ୟାନ କରିନାହାନ୍ତି। ବର୍ତ୍ତମାନ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ବିଜ୍ଞାନକୁ ବହୁତ ବିଶ୍ୱାସ କରନ୍ତି। ବର୍ତ୍ତମାନ ଯାହା ଘଟୁଛି, ତାହା ବିଜ୍ଞାନର ମଧ୍ୟ ଜ୍ଞାନ ନାହିଁ। ଏକଥା ମାଳିକାରେ କୁହାଯାଇଛି। କଳିଯୁଗର ଶେଷ ବେଳକୁ ମଣିଷ ଜ୍ଞାନ ଅପେକ୍ଷା ବିଜ୍ଞାନକୁ ଅଧିକ ବିଶ୍ୱାସ କରିବ। ଆପଣମାନେ ଦେଖନ୍ତୁ, ମାଳିକାରେ ଲେଖାଯାଇଥିଲା ଲୋକ ଚାଷବାସ କରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଆଉ ଲୋକମାନେ ବିଲକୁ ଯାଉନାହାନ୍ତି। ଏପରି କିଛି ଲୋକ ଅଛନ୍ତି, ଜାଣିନାହାନ୍ତି ନିଜର ଚାଷ ଜମି ମଧ୍ୟ। ବର୍ତ୍ତମାନ ସମୟରେ ଲୋକେ ଯନ୍ତ୍ରପାତି ସାହାଯ୍ୟରେ ଧାନ ବୁଣିଲେ, ଧାନ କାଟିଲେ, ଆଉ ନିଜେ କିଛି କରିଲେ ନାହିଁ। ଯାହା ବି କଲେ ଯନ୍ତ୍ରପାତି ସାହାଯ୍ୟରେ କଲେ। ଅନ୍ୟପଟେ ସେ ବିଜ୍ଞାନ ହିଁ ପରମାଣୁ ବୋମା ତିଆରି କରିଛି, ଆଉ ନିଜ ଗୁଳିରେ ନିଜେ ଶିକାର ହେବାକୁ ଯାଉଛି। ସମଗ୍ର ପୃଥିବୀ ଏମିତି ତାଣ୍ଡବ ଦେଖିବାକୁ ଯାଉଛି, ଯାହାର କଳ୍ପନା ଆପଣମାନେ କେବେ କରିପାରିବେନି। ବିଜ୍ଞାନ ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦେଉଛି, ମରଣ ବି ଆପଣଙ୍କୁ ମାଗଣାରେ ଦେଉଛି। ଆପଣମାନେ ଜାଣିଥିବେ, ଏହି ଅନଲାଇନ୍ ମାଧ୍ୟମରେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ଏ ବିଷୟରେ ଆପଣମାନେ କେବେ ଚିନ୍ତା କରିଛନ୍ତି? ବର୍ତ୍ତମାନ ଯୁଗରେ ଯଦି କୁହାଯାଏ, ବିଜ୍ଞାନ ଏପରି ଏକ ଜିନିଷ, ଆପଣଙ୍କୁ ମାରିବାର ଏକ ସୁନ୍ଦର ଉପାୟ। ବର୍ତ୍ତମାନ ଶୀତଦିନ ଚାଲିଛି। ସମଗ୍ର ବିଶ୍ୱରେ ଏମିତି ବରଫ ବର୍ଷା ହେଉଛି, ଯାହାଫଳରେ ରାସ୍ତାଘାଟ, ଗାଡ଼ି ମଟର ପୋତି ହୋଇଯାଉଛି। ଦୁନିଆରେ ଏଭଳି ଲୋକ ଅଛନ୍ତି, ଯେଉଁମାନେ କି ଏକଥା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତାଙ୍କ କାମ କଲେ, ଖାଇଲେ, ପିଇଲେ, ଶୋଇଲେ। ଦୁନିଆରେ କ'ଣ ଘଟୁଛି ଆଉ କ'ଣ ଘଟିବ, ତାହାର କିଛି ଫରକ ପଡ଼େନି। ଦର୍ଶକ ବନ୍ଧୁ, ମାଳିକାରେ ଲେଖାଯାଇଥିଲା, ପ୍ରଥମେ ମୁସଲିମ ଦେଶଗୁଡ଼ିକ ଧ୍ୱଂସ ପାଇବେ। ତୁର୍କୀ, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ପାକିସ୍ତାନ, ଆଫଗାନିସ୍ତାନ ଭଳି ମୁସଲିମ ଦେଶଗୁଡ଼ିକରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସବୁ ଦେଶ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେଣି, ଯାହାକି ମାଳିକା ପ୍ରମାଣ କରୁଛି। ପ୍ରଥମେ ମୁସଲିମ ଦେଶଗୁଡ଼ିକ ଧ୍ୱଂସ ପାଇବ, ଯାହାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଉ ଗୋଟିଏ କଥା ଆପଣମାନେ ଜାଣିନାହାନ୍ତି, ଦୁଇଟି ଗ୍ରହଣ ଗଲା, ତାପରଠାରୁ 14 ଥର ଭୂମିକମ୍ପ ହୋଇସାରିଲାଣି। ସେହିପରି 500 ଜ୍ୱାଳାମୁଖୀ ଫାଟି ସାରିଲାଣି। ସତ କହିବାକୁ ଗଲେ କଳିର ଶେଷ ସମୟ ନିକଟ। ଯେଉଁ ପରିସ୍ଥିତି ଆମେ ସାମ୍ନା କରିବାକୁ ଯାଉଛନ୍ତି, ତାହା ଅତି ଭୟଙ୍କର ହେବ। କେବଳ ସେମାନେ ହିଁ ବଞ୍ଚିପାରିବେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଆଉ ସତ୍ମାର୍ଗରେ ଚାଲନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।